Jay Jagannath, welcome to our channel Rakesh Bikash Express. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ରାକେଶ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାକେଶ ବିକାଶ ଏକ୍ସପ୍ରେସକୁ। ତ କାଲି ଅଛି ମକର ସଂକ୍ରାନ୍ତି। ତ ଆମ ଏଠି ବାଘମାରି ଅଟ୍ରି ଶୁଣିଥିବେ, ତ ସେଇଠି ହେଉଛି ଯାତ୍ରା। ତ ଏଇଟା ହେଲା ମକର ସଂକ୍ରାନ୍ତି ପୂର୍ବଦିନ ରାତିରେ ଆମର ଖାଇବାକୁ ହେଇଥିଲା ପୁରୀ ଆଉ ପିଆଜି ଆଉ ତରକାରୀ ହେଇଥିଲା। ତ ଏସବୁ ଖାଇକି ଶୋଇପଡ଼ିଥିଲୁ। ତାପରେ ତା ପରଦିନ ସକାଳୁ ସକାଳୁ ଜଲ୍ଦି ଉଠିବାର ଥିଲା। ତ ଇଏ ଆମ ରିପୁ ଦାଦାଙ୍କ ପୁଅ, ସିଏ ଆସିଛି ମାନେ ଯାତ୍ରା ଦେଖି ଯିବା ପାଇଁ। ତ ତାପରେ ଏଇଟା ମାନେ ମକର ଚାଉଳରେ ପକାଇବା ପାଇଁ କାକୁଡ଼ି, କଦଳୀ, ନଡ଼ିଆ ଆଉ ଏଇଟା ଡାଳିମ୍ବ ଆଉ କମଳା, ସେଉ ଏସବୁ ଆସିଥିଲା ମକର ଚାଉଳ। ତ ଆଉ ମାନେ ମନ୍ଦିରରେ ବି ଠାକୁରଙ୍କ ପାଇଁ ଭୋଗ ଯିବ, ଯେହେତୁ କାଲି ସକାଳୁ ମନ୍ଦିର ଯିବୁ ଆମେ। ତ ଏଇଟା ହେଉଛି ମାନେ ମକର ସଂକ୍ରାନ୍ତି ଦିନ ସକାଳ ମାନେ 4:30, ମାନେ 5ଟାରେ ଆମେ ବାହାରି ଯାଇଥିଲୁ। ଆମ ମାନେ ଗାଧେଇବାର ଥିଲା ନା ସେଇଠି ଅଟ୍ରି ମାନେ କୁଆକୁଣ୍ଡରେ ଗାଧେଇବାର ଥିଲା, ତ ଆମେ ଜଲ୍ଦି ବାହାରି ଯାଇଥିଲୁ। ତ ଦେଖନ୍ତୁ, ମାନେ ଏତେ କୁହୁଡ଼ି ହେଇଛି, ରାସ୍ତା ବି ଭଲରେ ଦେଖାଯାଉନଥିଲା। ତ ତାପରେ ମାନେ ଗହଳି ପୁରା, ମାନେ ଆମେ ପହଞ୍ଚିଗଲା ପରେ ବି ସେଠି ଏତେ ଗହଳି, ମାନେ ଗାଡ଼ି ପୁରା ଏତେ ଜାମ୍ ଯେ ମାନେ ସେପଟେ ଛାଡ଼ୁନଥିଲେ ଗାଡ଼ି। ତଥାପି ଟିକେ ରହିଲୁ, ସେଇଠି ପୁଣି ପାର୍କିଂ କଲୁ ଗାଡ଼ି। ତ ତାପରେ ଏଇଠି ଆମେ ଦେଖନ୍ତୁ ପହଞ୍ଚିଗଲୁ ଆସିକି ମାନେ ଉଷ୍ମ ପ୍ରସ୍ରବଣ ଅଟ୍ରି ବାଘମାରି। ତ ଏଇଟା ମାନେ ମହୋତ୍ସବ ହେଉଛି ନା ଏଇଠି ଏବେ ନୂଆ ମହୋତ୍ସବ ଚାଲିଛି। ତ ମହୋତ୍ସବ ପାଇଁ ଏସବୁ ନୂଆ ନୂଆ ସବୁ ପଡ଼ିଛି ଚାରିପଟେ, ପୁରା ମାନେ ଭଲ ଭାବରେ ସଜାସଜି ହେଇଛି। ଦେଖନ୍ତୁ କେତେ ସୁନ୍ଦର ମାନେ ସଜାସଜି ହେଇଛି। ତ ଏଠି ମହୋତ୍ସବ ଯେଉଁ ହେଉଛି ମକର ମହୋତ୍ସବ, ତ ସେଇଟା 4 ଦିନ ଯାଏଁ ହେଉଛି। ତ ଏଇଠି ଆସିବେ ସବୁ ଆମର ଅଶ୍ୱିନୀ ଭାଇ, ପ୍ରେରଣା, ଏମିତି ସମସ୍ତେ ମାନେ ଆସିବେ।
ରିପୋର୍ଟିଂ କଲେଣି।
ତ ଦେଖନ୍ତୁ, ତାପରେ ଏଇଠି ଆମେ ଆସି ଭିତରେ ପହଞ୍ଚିଗଲୁ। ଏଠି ସବୁ ମାନେ ଆମ ନ୍ୟୁଜ୍ ରିପୋର୍ଟର ମାନେ, OTV, ଏମିତି ସବୁ ମାନେ ନ୍ୟୁଜ୍ ବାଲା ଯେତେ ଅଛନ୍ତି ସବୁ ଏଇଠି ଆମର ଯିଏ ଅଛନ୍ତି MLA ଏଇଠିକାର, ତାଙ୍କ ସହିତ ମାନେ ଇଏ କରୁଥିଲେ।
ଯେମିତି ସବୁଆଡ଼େ ଉତ୍ସବ ମୁଖର, ସେଇଭଳି ଭାବେ ଖୋର୍ଦ୍ଧା ଜିଲ୍ଲାର ଯିଏ ରହୁଛି ହଟକେଶ୍ୱରଙ୍କ ପୀଠ, ହଟକେଶ୍ୱରଙ୍କ ପୀଠ, ସେଠି ମଧ୍ୟ ଉତ୍ସବ ମୁଖର ପରିବେଶ। ଏଠି ମଧ୍ୟ ଶ୍ରଦ୍ଧାଳୁଙ୍କର
ତ ଏଇଟା ମାନେ ଏଇଠି ହେଉଛି ମାନେ ମେନ୍ ମାନେ ଯେଉଁ କୁଣ୍ଡଟା ଯେଉଁଟା ଏଇଠିକିନା ପୁରା ମାନେ ପାଣି ପୁରା ୟାର ମାନେ ଏଇଠି ପୁରା ପାଣି ପୁରା ଫୁଟୁଥିବ, ଟକମକ ହେଇକି ପାଣି ଫୁଟେ ଏଇଠି। ମାନେ ଏଇଠି ହେଉଛି ମେନ୍ କୁଣ୍ଡ। ତାପରେ ଏଇଠୁ ପାଣି ଯାଇଛି ଅଲଗା ଅଲଗା କୁଣ୍ଡକୁ, ସେଇଠି ଲୋକମାନେ ଗାଧଉଛନ୍ତି। ତ ଏଇଠି କେହି ଗାଧାନ୍ତିନି, ଏଇଠି କେବଳ ଠାକୁରଙ୍କର ମାନେ ଏଇଟା ମାନେ ଏଇଠି ସମସ୍ତେ ପଇସା ପକାନ୍ତି, ଏମିତି ସବୁ ଫୁଲ ଫୁଲ ପକାନ୍ତି, କିନ୍ତୁ ଏଇଠି କେହି ଗାଧାନ୍ତିନି। ତ ଏପଟେ ଏଇଟା ହେଉଛି ଠାକୁରଙ୍କର ମାନସିକ କୁଣ୍ଡ, ମାନେ ଯେଉଁମାନଙ୍କର ଛୁଆ ପିଲା ନ ହେଉଥାଏ କି କିଛି ନାହିଁ, ସେଇମାନେ ଏଇଠି ଆସିକି ମାନସିକ କରନ୍ତି। ତ ଏଠି ଗାଧାନ୍ତି ଏଇ ମାନେ ଏଇ ଯେଉଁ ଆମର ଯେଉଁ କୁଣ୍ଡ, କୁଆ କୁଣ୍ଡ, ସେଇଠୁ ଏଇଠିକି ପାଣି ଆସେ। ତ ଏଇଠି ସମସ୍ତେ ଗାଧାନ୍ତି। କୁହନ୍ତି କି ମାନେ ଯାହାର ଦେହରେ କିଛି ରୋଗ ଥାଏ, ମାନେ ଚର୍ମ ରୋଗ, ତ ଏଇଥିରେ ଗାଧେଇଲେ ଟିକେ ଚର୍ମ ରୋଗ ଭଲ ହେଇଯାଏ। ଦେଖନ୍ତୁ। ତ ଏଇଠି ପୁରା ଗାଧେଇ ସାରିଲୁ। ଗାଧେଇ ସାରିଲା ପରେ ମାନେ ଗରମ ଗରମ ପାଣିରେ ଗାଧେଇକି ପୁରା ବଢ଼ିଆ ଲାଗୁଥିଲା। ତ ତାପରେ ଏପଟେ ମନ୍ଦିରକୁ ଏବେ ଯିବୁ ଆମେ। ଏପଟେ ଟିକେ ବୁଲାବୁଲି କରିକି ତାପରେ ମନ୍ଦିର ଯିବୁ। ଦେଖନ୍ତୁ, ଏଇଟା ମାନେ ସବୁ ମହୋତ୍ସବ ହେବା ପାଇଁ ଚାରିପଟେ ଷ୍ଟଲ୍ ଯେଉଁ ପଡ଼ିବ, ଷ୍ଟଲ୍ ପାଇଁ ସବୁ ଇଏ ହେଇଯାଇଛି। ଆଉ ଏଇଠି ଷ୍ଟେଜ୍ ବି ହେଇଛି, ଦେଖନ୍ତୁ। ତ ତାପରେ ଏପଟେ ସବୁଆଡ଼େ ମାନେ ଦୋକାନ ବି ଆ ଭିତରେ ଷ୍ଟଲ୍ ଯେହେତୁ ଆ ଭିତରେ ଦୋକାନ ବି ପଡ଼ିଛି। ଆଉ ବାକି ବାହାରେ ତ ବହୁତ ଦୋକାନ ପଡ଼ିଛି, କିନ୍ତୁ ଆ ଭିତରେ ବେଶୀ ଦୋକାନ ଆଲାଉ ନାହିଁ। ଏଠି ଯେହେତୁ ମହୋତ୍ସବ ହେବ, ଅଳ୍ପ କିଛିଟା ଦୋକାନ ହେଇଛି। ତ ମାନେ ଜଗନ୍ନାଥ, ଆମ ଠାକୁର ଜଗନ୍ନାଥଙ୍କର କିଛିଟା ବେଶର ଏଇଠି ହେଇଛି ମାନେ ମୂର୍ତ୍ତି। ତ ଏବେ ଗାଧୁଆ ସରିଗଲା। ତ ଏବେ ବାହାରିଲୁ ଆମେ, ମାନେ ତା ଭିତରୁ ଅଟ୍ରି ଯେଉଁଠି କୁଆକୁଣ୍ଡ ଭିତରୁ ଏବେ ବାହାରିଲୁ, ଏବେ ମନ୍ଦିରକୁ ଯିବୁ।
ତ ଦେଖନ୍ତୁ, ବାଟରେ ସବୁ ଦି ସାଇଡ଼୍ରେ ମାନେ ଦୋକାନ ପତ୍ର ପଡ଼ି ସାରିଲାଣି। ମାନେ ଏଇଟା ସକାଳ ପୁରା ସକାଳୁ ସକାଳୁ ଆମେ ପଳେଇ ଆସିଛୁ ନା, 7ଟା ଟାଇମ୍ ହେଇଛି। ତ ଏବେ ସବୁ କିଛି କିଛି ଦୋକାନ ପଡ଼ିଛି, ଆଉ ବାକି କିଛି କିଛି ପଡ଼ିନି। ତ ବାସ୍ ଯେତିକି ସକାଳୁ ସକାଳୁ କିଛିଟା ଦୋକାନ ଯେଉଁ ପଡ଼ିଯାଇଛି ପଡ଼ିଯାଇଛି, ଆଉ କେତେ ଗୁଡ଼ିଏ ବି ମାନେ ପଡ଼ିନି ଦୋକାନ। ଆଉ ଦେଖନ୍ତୁ, ତ ଏଇଟା ଦେଖନ୍ତୁ, ଯେଉଁ ହାତୀ ମୁଣ୍ଡ ହଲଉଥାଏ, ଏଇଟା ମାନେ ପିଲାଦିନେ ଆମେ ଯାଉ, ଏଇଟା ପୁରା ସବୁବେଳେ ଜିଦି କରିକି ଏଇଟା ଆଣୁ। ଆଉ ପିଲାମାନେ, ଛୋଟ ପିଲାମାନେ ବି ଏଇ ଯେଉଁ ଶଗଡ଼ ଗାଡ଼ି ବି ଚଲାନ୍ତି, ଦେଖିଥିବେ, ସେ ବି ଆଣନ୍ତି। ଆଉ ଏମିତି ମାନେ ଏଇସବୁ ଏଇ ଯାତ୍ରାଟାରେ ଆମର ସବୁ କିଛି ମାନେ ମିଳେ, ମାନେ ସବୁ ସବୁ ପ୍ରକାର ଜିନିଷ, ଖେଳଣା ସବୁ ମିଳେ। ଦେଖୁଥିବେ, ଠାକୁରଙ୍କର ଜଗନ୍ନାଥଙ୍କର ମୂର୍ତ୍ତି ବି ମିଳୁଛି। ଆଉ ଯାହା ଯାହା ଯାତ୍ରା ଯେମିତି ପଡ଼େ, ଏଇଠି ବି ସବୁ ପଡ଼େ। ଏଇଟା ଗୋଟେ ବଡ଼ ଯାତ୍ରା ଆମ ଏଇଠି କୁହନ୍ତି ମକର ଯାତ୍ରା। ଏଇଟା ପୁରା ଟୋଟାଲ୍ 15 ଦିନ ଯାଏଁ ପୁରା ପଡ଼େ ଯାତ୍ରାଟା। ଆଉ ଏଇଟା ଦେଖନ୍ତୁ, ମୁଆଁ ମାନେ ବିକା ହେଉଥିଲା ଏପଟେ। ଆଉ ଏଠି ସବୁ ଜିନିଷ ମାନେ ମିଳୁଛି, ପନିକି ମାନେ ଘରକରଣା ଜିନିଷ, ଖେଳଣା, ସବୁ ପ୍ରକାର ଜିନିଷ ପଡ଼ୁଛି। ଆଉ ଏଇପଟେ ଦେଖନ୍ତୁ, ମାନେ ମୀନା ବଜାର ଯେଉଁଗୁଡ଼ା ଦୋଳି ଫୋଳି ଏସବୁ ମାନେ ଫିଟିନି। ଆମେ ଯେ ସକାଳୁ ସକାଳୁ ପଳେଇ ଆସିଛୁ 7ଟାରୁ, ତ ଏସବୁ କିଛି ଫିଟିନି। ଅଳ୍ପ ଅଳ୍ପ ଯାହା ବି ଦୋକାନ ଖୋଲା ହେଇଥିଲା, ଆଉ ବାକି ସବୁ ଖୋଲା ଅଛି। ଏଇଟା ମାନେ ଟିକେ ଦିନ 10ଟା 11, ମାନେ 10ଟା ହେଇଗଲେ ତାପରେ ପୁରା ଲୋକ ଧୀରେ ଧୀରେ ଗହଳି ହେବେ, ତ ଯାତ୍ରାଟା ମାନେ ଭଲ ହେବ। ସେତେବେଳଠୁ ଟିକେ ଟିକେ ଗହଳି ହୁଏ। ଆମେ ଯେଉଁ ସକାଳୁ ସକାଳୁ ପଳେଇ ଆସିଥିଲୁ, ଆମର ଗାଧୋଇବାର ଥିଲା ସକାଳେ, ଆଉ ମନ୍ଦିରରେ ପୂଜା ବି ଥିଲା, ତ ସେ ସକାଳୁ ସକାଳୁ ପଳେଇ ଆସିଥିଲୁ। ତ ଦେଖୁଥିବେ, ଦୋକାନ କିଛି ଖୋଲିନି। ତ ଏବେ ଆମେ ମାନେ ପଳେଇ ଆସିଛୁ ମନ୍ଦିରକୁ। ଦେଖେଇଲି ଆପଣଙ୍କୁ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ଏତକ ଲାଇନ୍ ପରେ ତା ଭିତରେ ପୁଣି ମନ୍ଦିରରେ ଲାଇନ୍, ତାପରେ ଯାଇ ଆମର ପୂଜା ହେବ। ତ ଏପଟେ ବିକାଶକୁ ଲାଇନ୍ରେ ଠିଆ କରିଦେଇକି ମୁଁ ଏପଟେ ଟିକେ ମନ୍ଦିର ଆଉ ମନ୍ଦିରର ପୋଖରୀ ସବୁ ଭିଡ଼ିଓ କରୁଥିଲି। ତ ତାପରେ ମାନେ ପୁରା ଲାଇନ୍ ଏତକ ସରି ଆମେ ଭିତର ମନ୍ଦିରକୁ ପଳେଇ ଆସିଛୁ। ମନ୍ଦିର ଭିତରେ ଲାଇନ୍ ତ ଦେଖୁଥିବେ, ମାନେ ଏଇଟା ଆମର ଏଇଠି ପୁରା ଫେମସ୍ ଯାତ୍ରା। ଆଉ ମାନେ ଠାକୁର ବି ପୁରା ମାନେ କୁହନ୍ତି ପ୍ରତ୍ୟକ୍ଷ ଠାକୁର। ତ ଏଇଠିକି ସମସ୍ତେ ଆସନ୍ତି ଛୋଟ ପିଲାମାନଙ୍କୁ ଚୁଟି ପକାଇବା ପାଇଁ ଆଉ ମାନେ ଗାଧୋଇବା ପାଇଁ ପର୍ସନାଲି, ମାନେ ଏଇଠି ଯେଉଁ ଅଟ୍ରି କୁଆକୁଣ୍ଡରେ ଗାଧୋଇବା ପାଇଁ ଆଉ ଛୋଟ ପିଲାଙ୍କ ଚୁଟି ପକାଇବା ପାଇଁ ତ ଏଇଠିକି ଆସନ୍ତି। ଆଉ ଆମର ଏପଟେ ସବୁ ମାନେ ଭିତରେ ପୂଜା ମାନେ ହେଇନି, ଆମେ ଠିଆ ହେଇଛୁ ଲାଇନ୍ କରିକି। ଦେଖନ୍ତୁ, ମାନେ ପୁରା ଠିଆ ହେଲୁଣି ଲାଇନ୍ରେ ଆମେ 3 ଘଣ୍ଟା କି ବେଶୀ ହେବ ଠିଆ ହେଲୁଣି। ମାନେ 6ଟାରୁ, ନାଇଁ 6ଟା ନୁହଁ, 5:30ରୁ ଠିଆ ହେଲୁଣି। ଏବେ ହେଇଯିବଣି ଆସିକି 8ଟା ପାଖାପାଖି, ଲାଇନ୍ରେ ଠିଆ ହେଇଛୁ ପୁରା। ତ ତାପରେ ପୂଜା କରିଦେଇକି ଏପଟେ ଆମେ ବାହାରେ ଟିକେ ଚାରିପଟ ଠାକୁରଙ୍କ ଦର୍ଶନ କରିନେଉଥିଲୁ। ତ ଦେଖନ୍ତୁ, ଏପଟେ ବୁଲାବୁଲି କରିଦେଇକି ତାପରେ ଆମେ ଯିବୁ ଘରକୁ, ପୁରା ବାହାରି ଯିବୁ। ଯେହେତୁ ମାନେ ସକାଳୁ ତ ଯାତ୍ରା କିଛି ହେଇନି, ଆଉ ପଛରେ ପଛେ ଆସିବୁ, ମାନେ ଏକା ତା ପରଦିନ ମାନେ ଯାତ୍ରା 15 ଦିନ ଯାଏଁ ହେଉଛି, ତାପରେ ଆସିବୁ ପଛେ କେବେ। ତ
ନମସ୍କାର, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତିର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଦେଖୁଥିଲେ ଯେମିତିକି ଆମମାନେ ବାଘମାରି ବୁଲିକି, ମାନେ ଅଟ୍ରି ବୁଲି ସାରିକି ଆସିକି ଏବେ
ତ ଏପଟେ ମକର ସଂକ୍ରାନ୍ତିରେ ମକର ଚାଉଳ ହେଇଯାଇଥିଲା। ତ ଏଠି ମକର ଚାଉଳ ଏବେ ଆମେ ଖାଇନେବୁ ସମସ୍ତେ। ଦେଖନ୍ତୁ, ମାନେ ସବୁ ପ୍ରକାର ଏଥିରେ ଅରୁଆ ଚାଉଳ, ନଡ଼ିଆ, କଦଳୀ, ଡାଳିମ୍ବ, କାକୁଡ଼ି ଆଉ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଅଦା ଆଉ ଏମିତି ସବୁ କିଛି ପଡ଼ିକି ଏଇଟା ହେଇଛି, ମାନେ ମକର ଚାଉଳ ହେଇଛି। ଦେଖନ୍ତୁ, ମାନେ ମକର ସଂକ୍ରାନ୍ତିରେ ମକର ଚାଉଳ ପୁରା ମାନେ ଖାଇଟା ମାନେ ଖାଇବା ପାଇଁ ଭଲ ଲାଗେ। ତ ଏତେ ସୁନ୍ଦର ମକର ଚାଉଳ, ମାନେ ଦେଖିବାକୁ ଯେମିତି ସୁନ୍ଦର ହେଇଛି, ଖାଇବା ପାଇଁ ଭଲ ଲାଗୁଥିଲା। ତ ତାପରେ ଏପଟେ ବୋଉ କରିନେଇଥିଲା ଉପମା ସକାଳେ ଖାଇବା ପାଇଁ। ତ ଉପମା ଏବେ ସମସ୍ତେ ଖାଇଦେବୁ। ତାପରେ ଦ୍ୱିପହର ପାଇଁ କ'ଣ କ'ଣ ପ୍ରିପେୟାର ବୋଉ କରୁଛି ଦେଖିବା। ମାନେ ସେ ଟିକେ ବେଶୀ ଚଲାବୁଲା କରିକି କରିପାରୁନି ନା, ସେ ଅଳ୍ପ ଅଳ୍ପ ଯାହା କରିଦେଉଛି। ଆଉ ତ ଦେଖିବା ଆଜି କ'ଣ କ'ଣ ହେଇଛି। ତ ଏପଟେ ଦ୍ୱିପହର ଟାଇମ୍ ହେଇଗଲା। ତ ହେଇଥିଲା ଆମର ଅରୁଆ, ଡାଲମା, ଖଟା ଆଉ ବାକି କାକୁଡ଼ି, ଲେମ୍ବୁ ଏମିତି ସବୁ ହେଇଥିଲା, ଖାଇନେଲୁ। ତ ଏଇ ଥିଲା ଆଜିର ଭିଡ଼ିଓ, ମକର ସଂକ୍ରାନ୍ତିର ଭିଡ଼ିଓ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦେବେ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। Thank you.